ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଏସ୍ଆରସି କହିଲେ କାଲି ମୁଣ୍ଡଳି ଅତିକ୍ରମ କରିବ 10ରୁ 10.5 ଲକ୍ଷ କ୍ୟୁସେକ୍ ପାଣି। ପ୍ରଭାବିତ ହେବ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା। ଦକ୍ଷିଣରେ ନାହିଁ ବନ୍ୟା ଆଶଙ୍କା। ଡିପ୍ରେସନରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ଆଇଏମଡି DG କହିଲେ ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷୁଥିବାରୁ ମହାନଦୀ ଏବଂ ଶାଖା ନଦୀରେ ବଢ଼ିବ ପାଣି। 11 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାନଦୀର ତଳମୁଣ୍ଡରେ ବାରମ୍ବାର ଆସୁଛି ବନ୍ୟା। ଓଡ଼ିଶା ନା ଛତିଶଗଡ଼ ଦାୟୀ ବୋଲି କିଏ ପ୍ରଶ୍ନ କଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। କହିଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କାହିଁକି କଥା ହେଉନାହାନ୍ତି? ଏପଟେ ହୀରାକୁଦ ରୁଲ୍ କର୍ଭ ସଂଶୋଧନ ଆବଶ୍ୟକ କହିଲେ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ। ଅବପାତ ପ୍ରଭାବରେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଆହୁରି ବଢ଼ିବ ଜଳସ୍ତର। ବୁଡ଼ିଲାଣି ସମ୍ବଲପୁର, ବିନିକା, ସୋନପୁର, ବୌଦ୍ଧର ତଳିଆ ଅଞ୍ଚଳ। ପାଣିଘେରରେ ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର ପଛୁଆ ପାଣିରେ ବରଗଡ଼ ଆମ୍ବାଭନା ଅଞ୍ଚଳ ଉବୁଟୁବୁ। ଗାଁ ଭିତରେ ପଶିଲା ପାଣି। ଲଗାଣ ବର୍ଷାରେ ଭାସୁଛି ସୁନ୍ଦରଗଡ଼। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ସେପଟେ କାନ୍ଥ ପଡ଼ି କାମାକ୍ଷାନଗରରେ ଜଣେ ମହିଳା ମୃତ। ଲଗାଣ ବର୍ଷା ପରେ ଫୁଲୁଛନ୍ତି ଉତ୍ତର ଓଡ଼ିଶାର ବୈତରଣୀ ଏବଂ ଜଳକା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବନ୍ୟା ସ୍ଥିତିରେ କୋରେଇ ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହେବା ଆଶଙ୍କା। ସେପଟେ ଦକ୍ଷିଣରେ ବଂଶଧାରା ମଧ୍ୟ ବିପଦ ସଂକେତ ଉପରେ। ଏବଂ ଆସନ୍ତାକାଲି ଦେଶ ପାଳନ କରିବ 76ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀ ସହିତ ସବୁଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡୁଛି ତ୍ରିରଙ୍ଗା।